ଦର୍ଶକ ବନ୍ଧୁ, ଏହି ଦୃଶ୍ୟକୁ ଟିକିଏ ଭଲ ଭାବରେ ଦେଖନ୍ତୁ ଆଉ ଅନୁମାନ କରି କୁହନ୍ତୁ ତ, କାହିଁକି ପୁଲିସ କର୍ମଚାରୀମାନେ ଲୋକଙ୍କୁ ବାଡ଼ଉଛନ୍ତି? ଆଜ୍ଞା, ସେଇ ପୁରୁଣା ପାଠର ଆଲୋଚନା ହେବାରୁ ଏମିତି ଘଟଣା ଘଟିଛି। ତେବେ ଇଏ ଘଟଣାଟି ହେଉଛି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହର ସିଟି ହାଇସ୍କୁଲ ରୋଡର ଦୃଶ୍ୟ। ଏଠାରେ ପୁଲିସ କର୍ମଚାରୀମାନେ ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତାଙ୍କ ଉପରେ ଲାଠି ଚାଳନା କରୁଛନ୍ତି। କାହିଁକି ନା ଆପଣମାନେ ଜାଣିଛନ୍ତି ଯେ ପୂର୍ବରୁ ହେତୁବାଦୀମାନେ ଗତ ସୂର୍ଯ୍ୟପରାଗରେ ଯେଉଁ କାଣ୍ଡ କରିଥିଲେ, ଏଠି ମଧ୍ୟ ଆଜି ଚନ୍ଦ୍ରଗ୍ରହଣ ଅବସରରେ ହେତୁବାଦୀମାନେ ପୁଣି ଚିକେନ ବିରିୟାନୀର ଆୟୋଜନ କରି ଲୋକଙ୍କୁ ଖାଇବାକୁ ଦେବାର ବ୍ୟବସ୍ଥା କରିଥିଲେ। ହେଲେ କ'ଣ ହବ ଆଜ୍ଞା, ଯେତେବେଳେ ମନ୍ଦିର ସେବାୟତ, ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତାମାନେ ଏହି ଖବର ପାଇଛନ୍ତି, ଏକତ୍ରିତ ହୋଇ ସେହି ସ୍ଥାନରେ ପହଞ୍ଚିଗଲେ। ଆଉ ହେତୁବାଦୀମାନେ ଯେଉଁ ଡେକୋରେସନ କରି ମଞ୍ଚ ବାନ୍ଧିଥିଲେ ଲୋକମାନଙ୍କୁ ଖାଇବାକୁ ଦେବା ନିମନ୍ତେ, ତାକୁ ଭାଙ୍ଗି ଛିଣ୍ଡି ସବୁ ଏକାକାର କରିଦେଲେ। ତେଣୁ ଏହି ଖବର ପାଇ ପୁଲିସ ପହଞ୍ଚିଲେ ଆଉ ହେତୁବାଦୀଙ୍କୁ ବିରୋଧ କରିବା ପାଇଁ ଆସିଥିବା କର୍ମକର୍ତ୍ତାଙ୍କ ଉପରେ ଲାଠି ମାଡ଼ କରି ସେଠାରୁ ଘଉଡ଼ାଇ ଦେଲେ। ଆଜ୍ଞା କୁହନ୍ତୁ ତ, ସେତେବେଳେ ସୂର୍ଯ୍ୟପରାଗ ସମୟରେ ଏତେ କଥା ହେଲା ଯେ ହିନ୍ଦୁ ଧର୍ମକୁ ହେତୁବାଦୀମାନେ ଜଳାଞ୍ଜଳି ଦେଇଦେଉଛନ୍ତି। ଏନେଇ ବିଭିନ୍ନ ସ୍ଥାନରେ ପୁଲିସରେ ଅଭିଯୋଗ ମଧ୍ୟ କରାଗଲା। ତଥାପି ବି ହେତୁବାଦୀମାନେ ଗୋଟିଏ ଚ୍ୟାଲେଞ୍ଜ ମୁଡ୍ରେ ପୁରା ଏହି କାର୍ଯ୍ୟ କରୁଛନ୍ତି, ଯେଉଁଟାକି ଆଜିର ଘଟଣାରୁ ସ୍ପଷ୍ଟ ଜଣାପଡ଼ୁଛି। ଅବଶ୍ୟ ଏହି ଗଣ୍ଡଗୋଳ ପରେ ହେତୁବାଦୀମାନଙ୍କୁ ପୁଲିସ ନେଇଯାଇଥିବା ସୂଚନା ମିଳିଛି।